ମଣିଷ ଜୀବନରେ କାହା ନା କାହା ଜୀବନରେ ଭଲ ପାଇବା ଆସିଛି, କେହି ନା କେହି ଭଲ ପାଇଛନ୍ତି। ମୁଁ ବି ଭଲ ପାଇଥିଲି, ଜୀବନଠୁ ଅଧିକ ଭଲ ପାଇଥିଲି ତାକୁ। ସାରା ଦୁନିଆ ଚାହୁଁଥିଲା ଆମେ ଦୁଇ ଜଣ ଅଲଗା ହେବା ପାଇଁ, କିନ୍ତୁ ମୁଁ ତାକୁ ଚାହୁଁନଥିଲି ଛାଡ଼ିବା ପାଇଁ, ସିଏ ବି ମୋତେ ଚାହୁଁନଥିଲା ଛାଡ଼ିବା ପାଇଁ। ତାର ଯେତେବେଳେ ଆବଶ୍ୟକ ମୋ ସବୁ ଜରୁରତ ପୂରଣ କରେ, ମୁଁ ତାର ପୂରଣ କରେ। ତା ପାଇଁ ମୁଁ ବହୁତ ଖର୍ଚ୍ଚ କରିଛି ଆଉ ସେ ମୋତେ ବହୁତ ସାଥ ଦେଇଛି। ଦିନେ ଆମେ ସନ୍ଧ୍ୟାବେଳେ ସାଙ୍ଗ ହେଇକି ବସିଥିଲୁ, ମୋ ସାଙ୍ଗ ଆସିଲା, ତାର ପରିଚୟ କରିଦେଲେ ମୋ ସାଙ୍ଗ ସହିତ। ଆଉ ସେ ଦୁଇ ଜଣ ପରିଚୟ ହେବା ଭିତରେ ଏତେ କ୍ଲୋଜ୍ ହେଇଗଲେ, ଏତେ କ୍ଲୋଜ୍ ହେଇଗଲେ ଯେ ଦୁଇ ଜଣ ଯାକ ଅଲଗା ଅଲଗା ହେବାକୁ ଚାହିଁଲେନି। ଆଉ ତା ପାଇଁ ମୋ ସାଙ୍ଗର ସହିତ ଝଗଡ଼ା ହେଇଗଲା। ମୋ ସାଙ୍ଗ ସହିତ ମୁଁ ଆଉ କଥା ହେଲିନି। ସେଦିନଠୁ ଛି କରିଦେଲି ନା, ତାକୁ ମୁଁ ଆଉ କେବେ ଭଲ ପାଇବିନି। ଆଜକୁ 2 ବର୍ଷ ହେଲା ତା ମୁହଁ ବି ଚାହିଁନି।
ସେ କିଏ କିରେ?
ଶୁଣିବାକୁ ଚାହୁଁଛୁ ସେ କିଏ? ସିଏ ହେଉଛି ବ୍ଲାକ୍ ବାକାଡ଼ି ବ୍ଲାକ୍। ଏଇ ସେ ବ୍ଲାକ୍ ବାକାଡ଼ି, ବ୍ଲାକ୍ ବାକାଡ଼ି।